ଦେଖନ୍ତୁ, ଆସିଯାଇଛି ଆମର ମୋମୋ ପ୍ଲେଟ୍ ହେଲା। ସୋ ବେସିକାଲି ଏଇଟାକୁ ମୁଁ ମାନେ କି ଭୁବନେଶ୍ୱର ଭିତରେ ଏଇଟା ହେଲା ସବୁଠୁ ଶସ୍ତା ବାଲା ମୋମୋ। କାହିଁ କହୁଛି? Welcome friends, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍। ହେଲା, ଆଜି ଘର ପାଖରେ ଗୋଟେ ବଢ଼ିଆ ଖାଇବା ଜାଗାଟା ଅଛି ହେଲା, ସେଇଟାକୁ ଯିବା। ତ ସେଥିପାଇଁ ଭାବିଲେ ଆଉ କାର୍ ନେଇକି କି ବାଇକ୍ ନେଇକି କାହିଁକି ବାହାରେ ହେଲା, ଆମେ ସେଥିପାଇଁ ପୁରା ଚାଲି ଚାଲି ଯିବା। ଗୋଟେ ବଢ଼ିଆ ଜାଗାଟା ଅଛି ହେଲା, ପୁରା ଚାଲିକି ଯିବା, ଖାଇକି ଆସିବା। ତ ସେଇ ଜିନିଷଟା କ'ଣ ଅଛି କ'ଣ ନାହିଁ, ସେ ଜିନିଷଟା ଆପଣ ଭିଡ଼ିଓରେ ଦେଖିବେ। ସୋ ଇଏ ଦେଖନ୍ତୁ, ରୁମ୍ ପାଖରେ ଆମର ଅଛି ଓଲ୍ଡ ବୁଲ୍ର କ୍ଲବ୍ଟା। ତ ଏଇଠି ଗହଳି ମାନେ ୱିକେଣ୍ଡରେ ପ୍ରବଳ ଗହଳି ହୁଏ ଭାଇ। ତ ଆମକୁ ଏବେ ବସ୍ ରୋଡ଼କୁ କ୍ରସ୍ କରିବାର ଅଛି, ଆଉ ସେପଟ ସାଇଡ଼କୁ ଗଲେ ଗୋଟେ ବଢ଼ିଆ ଖାଇବା ଜିନିଷଟା ଅଛି, ଖାଇବା ଆଜି। ଆଉ ମାନେ ଇଏ ସବୁଠୁ ବଢ଼ିଆ ଚଡ଼ି ଦୋକାନ, ଜକି ଚଡ଼ି ହେଲା। ବସ୍ ଲାଗିଯାଇଛି କଟକ ପୁରୀ ହେଲା। ବଟ୍ ଇଏ ବଢ଼ିଆ ଡାକନ୍ତି ହେଲା, କେମିତି ଡାକିବେ? ଆଉ ଭୁବନେଶ୍ୱର, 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 ଆଉ ଭୁବନେଶ୍ୱର, ଭୁବନେଶ୍ୱର, ଚାଲ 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 ଚାଲ, ଗାଡ଼ି ଆସୁଛି। ଭୁବନେଶ୍ୱର, ଭୁବନେଶ୍ୱର। ଆଜ୍ଞା, ଇଏ ଦେଖନ୍ତୁ, ଫଳ ଦୋକାନୀ ପୁରା ଲୁଟୁଛନ୍ତି ହେଲା। ସାବିତ୍ରୀ ଆସୁଛି ମାନେ ଘାଇଁ ଘାଇଁ କରି ଲୁଟିବେ ନୁହଁ। ଆଉ ତ ଭାଇ, ଇଏ ହେଲା ଆମର ବସ୍ ଷ୍ଟପ୍, ଦେଖିପାରୁଥିବେ ଆପଣ ଯେମିତି। ତ ଏଇଟା ଲେଖା ଅଛି କ'ଣ, କିଟ୍ ଛକ ମୋ ବସ୍ ଷ୍ଟପ୍ ହେଲା। ଦେଖନ୍ତୁ, ଆସିଯାଇଛି ଆମର ମୋମୋ ପ୍ଲେଟ୍ ହେଲା। ସୋ ବେସିକାଲି ଏଇଟାକୁ ମୁଁ ମାନେ କି ଭୁବନେଶ୍ୱର ଭିତରେ ଏଇଟା ହେଲା ସବୁଠୁ ଶସ୍ତା ବାଲା ମୋମୋ। କାହିଁ କହୁଛି ଶସ୍ତା ମାନେ କାହିଁକି କହିଲି, ତ 40 ଟଙ୍କାରେ ଆପଣଙ୍କୁ 10ଟା ମୋମୋ ମିଳିବ। ଆଉ ସବୁଠୁ ମେନ୍ ଜିନିଷ ହେଲା ଆପଣଙ୍କୁ ଦେଖୁଛନ୍ତି ସୁପ୍ଟା, ଏଇଟା ସମସ୍ତଙ୍କୁ ସେମାନେ ଫ୍ରିରେ ଦେଉଛନ୍ତି ହେଲା। ତ ଟୋଟାଲ୍ 10ଟା ମୋମୋ ଆଉ ଏଇଠି ଆପଣଙ୍କୁ ମିଳିବ ସୁପ୍ ହେଲା। ତ ଏଇ ଟୋଟାଲ୍ ଖାଇବା ହେଲା ମାତ୍ର 40 ଟଙ୍କାରେ। ମାନେ ମୋତେ ଲାଗୁନି ଭୁବନେଶ୍ୱର ଭିତରେ ଏତେ କମ୍ରେ କେଉଁଠି ବି ଦେଉଥିବେ। ତ ସେଥିପାଇଁ ମୁଁ ଭାବିଲି କି ଆପଣଙ୍କୁ ଏଇଟା ଦେଖେଇବାଟା ଗୋଟେ ଠିକ୍ ରହିବ ବୋଲି। ଆଉ ଆପଣଙ୍କୁ 40 ଟଙ୍କାରେ ପୁରା ଟୋଟାଲ୍ କ'ଣ କ'ଣ ମିଳୁଛି ସେଇଟା ମୁଁ କହିଦେଉଛି ହେଲା। 10ଟା ମୋମୋ ମିଳିବ, ଏଠି ଗୋଟେ ସୁପ୍ ସମସ୍ତଙ୍କୁ ଫ୍ରିରେ ଦେଉଛନ୍ତି, ତା ସାଙ୍ଗରେ ରାଗ ଚଟଣି ଅଛି, ଇଏ ରହିଲା ପୁଦିନା ଚଟଣି, ମିଓନିସ୍ ଦେଉଛନ୍ତି, ବାଦାମ ଚଟଣି ଦେଉଛନ୍ତି ଏପଟେ ହେଲା। ତ ଟୋଟାଲ୍ ଏଇଟା 40 ଟଙ୍କାରେ ହେଲା। ମୋତେ ଲାଗୁନି କି ଭୁବନେଶ୍ୱର ୟାଠୁ ଶସ୍ତାରେ କେଉଁଠି ବି ମିଳୁଥିବ। ଆଉ ଟେଷ୍ଟ ବି ବହୁତ ବଢ଼ିଆ। ମୁଁ ପୂର୍ବରୁ ଯେତିକି ପୁରା ଥଣ୍ଡା ଥଣ୍ଡା ପାଗ ଥିବ ହେଲା, ଟିକେ ସନ୍ଧ୍ୟା ହେଇଯାଇଥିବ, ଆସିକି ସୁପ୍କୁ ଟ୍ରାଏ କରିବ ହେଲା। ଏଇଟା ସମସ୍ତଙ୍କୁ ସେ ଫ୍ରିରେ ଦେଉଛନ୍ତି ଯଦି ଏଠି ଖାଇବେ ହେଲା, ପାର୍ସଲ ନେଲେ ଜମା ଦେବେନି ହେଲା। ମଜା ଆସିଗଲା ହେଲା। ପୁରା ଥଣ୍ଡା ହେଇଥିବ ହେଲା, ଆପଣଙ୍କୁ ପୁରା ଥଣ୍ଡା ହେଇଯାଇଥିବ ସେତେବେଳେ ଆକୁ ଆସିକି ପିଇବେ, ବୋବାଲ ଲାଗିବ ହେଲା। ତେବେ ଚାଲନ୍ତୁ, ଏଇଟା ତ ସରିଲା, ତାପରେ ଆମେ କ'ଣ କରିବା, ମୋମୋକୁ ଖାଇବା ଷ୍ଟାର୍ଟ କରିବା। ସାଙ୍ଗ, ଖାଇବା ଷ୍ଟାର୍ଟ କରିବା। ଇଏ କାଠି ଫାଠି ମଜା ନୁହଁ ହେଲା, ହାତରେ ଖାଇବାରେ ମଜା ଥାଏ ଗୋଟେ। ତ ଆମେ କ'ଣ କରିବା, ଏପଟେ ମେୟୋନିଜ୍ ରହିଲା, ଏଇପଟେ ଗୋଟେ ବାଦାମ ଚଟଣି ଫଟଣି ପୁରା ମିଶେଇକି ଦେଇଥିଲେ ହେଲା। ସେ ଆମ ପ୍ଲେଟ୍ଟା ପୁରା ମିଶିଗଲାଣି, ଚଟଣିରେ ପୁରା ମିକ୍ସ ହେଇଗଲାଣି ହେଲା। ଦେନ୍ ୟାକୁ ଷ୍ଟାର୍ଟ କରିବା ଖାଇବା। ବହୁତ ବଢ଼ିଆ। ତ ସାଙ୍ଗ, ଦେଖିପାରୁଥିବେ ବିଗ୍ ବଜାର, ଠିକ୍ ବିଗ୍ ବଜାରର ଫ୍ରଣ୍ଟରେ ଏଠି ଯେଉଁଟା ଅଛି କିଟ୍ ଛକ ମୋ ବସ୍ ଷ୍ଟପ୍, ଏଇ ତା ସାଇଡ଼୍ରେ ଆପଣଙ୍କୁ ମିଳିବ ଦୋକାନଟା। ବିଶ୍ୱାସ କରନ୍ତୁ, ୟାଠୁ ଶସ୍ତାରେ ମୋତେ ଲାଗୁନି କି ଭୁବନେଶ୍ୱରରେ ଆପଣଙ୍କୁ କେଉଁଠି ବି ମୋମୋ ମିଳିବ ହେଲା। ତ ଆସିବେ, ପୁରା 40 ଟଙ୍କାରେ ପେଟେ ମୋମୋ ଖାଇକି ଯିବେ, ଆଉ ସାଙ୍ଗରେ ସୁପ୍ଟା ପୁରା ଫ୍ରି ହେଲା।
ହଁ, ଠିକ ଅଛି।
ନେ, ମୁଁ ପେମେଣ୍ଟ କରିଦେଉଛି। ଦ ଖା, ଦେଖି ଦ ମୋମୋ। ଏଇଟା ହେଲା ସେ ମୋମୋ ଷ୍ଟଲ୍ଟା। ଆଉ ଏପଟେ ଗୋଟେ କବାବ ପଏଣ୍ଟ ଅଛି ହେଲା, ଏଠି କବାବ ଆଇଟମ୍ସ ଅଛି। ତ ଏଇଠି ପ୍ରାୟ ଏଠି ଏପଟେ ସ୍ୟାଣ୍ଡୱିଚ୍ ମିଳୁଛି ହେଲା, ଏଠି ଆଇସ୍କ୍ରିମ୍ ମିଳୁଛି, ଏପଟେ ଗୁପଚୁପ୍। ମାନେ ମୋ ରୁମ୍ ସାଇଡ଼୍ରେ ଦେଖିବ, ଯାହା ଯାହା ମାନେ ଖାଇବା ଜିନିଷ ଦରକାର ହେଲା, ସେ ସବୁ ଜିନିଷ ପୁରା ଗୋଟେ ଜାଗାରେ ହେଲା। ଏପଟେ ଏରିଆରେ ତୁମକୁ ଯାହା ଯାହା ଦରକାର ସେ ସବୁତକ ଜିନିଷ ପୁରା ଗୋଟେ ପଏଣ୍ଟରେ ମିଳିଯିବ।
କାହିଁକି କହିଲ? ବିଗ୍ ବଜାରଟା ଅଛି ନା, ସେଥିପାଇଁ। ଆଉ ମୁଁ ଖାଇବା ଭିତରେ ଏଠି ଯାହା ଯାହା ଅଛି ନା, ହେଲା, ସବୁ ଗୁଡ଼ା ପୁରା ଟେଷ୍ଟି ଟେଷ୍ଟି ଜିନିଷ ଗୁଡ଼ାକ। ସବୁ କଲର୍ର ଗୋଟେ ଗୋଟେ ଚଟଣି ମିଳିଯାଉଛି, ହେଲା। ଗ୍ରୀନ୍, ହ୍ୱାଇଟ୍, ପିଙ୍କ ଚଟଣି ମିଳୁଛି, ହେଲା। ଝିଅମାନେ ଯେଉଁମାନେ ସବୁ ପିଙ୍କ ଚଟଣି ଖୋଜୁଥିବ, ତମ ପାଇଁ ଏଠି ପିଙ୍କ ଚଟଣି ଅଛି। ଏଠି ଆପଣ ଚାହିଁଲେ ତନ୍ଦୁର ମୋମୋ ବି ଟ୍ରାଏ କରିବେ। ତ ତା ପ୍ରାଇସ୍ ଅଛି, ନେଉଛନ୍ତି 60 ଟଙ୍କା ନେଉଛନ୍ତି 10 ପିସ୍, ହେଲା। ତ ତା ସାଙ୍ଗରେ ବି ଆପଣଙ୍କୁ ସେ ସୁପ୍ ଫ୍ରିରେ ଦେବେ, ହେଲା। ତ ସୁପ୍ଟା ସମସ୍ତଙ୍କୁ ଏଇଠି ଫ୍ରିରେ ଦେଉଛନ୍ତି ଯେଉଁମାନେ ଖାଉଛନ୍ତି, ହେଲା। ଆଉ ଟେଷ୍ଟ ପୁରା ବୋବାଲ ଟେଷ୍ଟ, ହେଲା। ତ ଯେଉଁମାନେ ସବୁ ମୋମୋ ପ୍ରିୟ, ପୁରା ଖୋଜି ଖୋଜି ମୋମୋ ଖାଉଛ, ହେଲା, ତ ସେମାନଙ୍କ ପାଇଁ ଏଇ କିଟ୍ ଛକ ବିଗ୍ ବଜାର ଅଛି। ବିଗ୍ ବଜାର ଆଗରେ ଆସିକି ଖାଇବ, ମଜା ଆସିବ। ଦେଖନ୍ତୁ, ଟ୍ରାଫିକ୍ ପୋଲିସ ଠିଆ ହେବା କଥା କେଉଁଠି, ଠିଆ ହେଇଛନ୍ତି କେଉଁଠି। ଏଠି ଠିଆ ହେବାର ରିଜନ୍ ଅଛି, ହେଲା। ସେପଟୁ ଯେଉଁମାନେ ସବୁ ମୁଣ୍ଡରେ ତରଭୁଜ ନ ପିନ୍ଧିକି ଆସିଥିବେ, ସେମାନଙ୍କୁ ଧରିବେ ଆଉ ପଇସା ଗୋଟେ ନେବେ ଆଉ ଖୁସିରେ। ଆଉ ୟା ଉପରେ କ'ଣ କହିବାକୁ ଚାହିଁବି, ହେଲା, ମାନେ ୟା ସହିତ ମୋର ପୁରା ବ୍ୟାଡ଼୍ ଏକ୍ସପିରିଏନ୍ସ ରହିଛି, ହେଲା। ଦୁଇ ଚାରି ଥର ମୁଁ ଗୋଟେ ଚଲେଇଛି, ସେଇଥିରୁ ଅଧଘଣ୍ଟେ ମୋର ଖାଲି ଯାଇଛି। ଚାରି ଛଅଟା ଯଦି ଥିବ, ସେଇଥିରୁ ଦୁଇଟା ଖୋଲିବା ଟାଇମ୍ ଲାଗିଯିବ। ଛାଡ଼, ଇଏ କେବେ ହେଲେ ମୁଁ ଭୁଲି ପାରିବିନି। ଏଇ ବ୍ୟାଡ଼୍ ଏକ୍ସପିରିଏନ୍ସ କେବେ ହେଲେ ମୁଁ ଭୁଲି ପାରିବିନି। ଶିବୁ ଆମର ଜେଲରୁ ଫେରିଛି 2 ବର୍ଷ ପରେ। କହିଲା ଜେଲରେ ଖାଇବା ଖାଇ ଖାଇକା ଭଲ ଲାଗିନଥିଲା ତାକୁ। ତାପରେ କହିଲା, ଭାଇ, ସବୁବେଳେ ପୁଅ ପିଲା ଦେଖୁଥିଲି। ହଁ, କହିଲା, ଭାଇ, ମୋତେ ଟିକେ ଝିଅ ଦେଖା, ହେଲା। ମୁଁ ଝିଅ ଦେଖିନି ବହୁତ ଦିନ ହେଲା। ତାକୁ ମୁଁ କହିଲି, ଆଉ ଝିଅ ଦେଖିବ ଯା, କିଟ୍ ଛକ ଆସେ ଆମର ଦେଖି।
वाह, क्या सीन है!
ଏଇ ବା ଦେଖ ଦେଖ ଦେଖ, ଝିଅ ଦେଖ।
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
କ'ଣ କିଣିବ ଦେଖ, ଭିଟୁରୁ କ'ଣ କିଣିବ ଦେଖ, ଚଡ଼ି ଫଡ଼ି କିଣିବ ଦେଖ, କିଣିଦେ ତ। ଅଭାବ, ହଁ, ତୋର ଚଡ଼ି ଅଭାବ ଅଛି କହ, ମୁଁ ତ ଗୋଟେ ଚଡ଼ିଟେ କିଣିଦେବି, ହେଲା। ମୋ ପାଖରେ ପ୍ରବଳ ପଇସା ଅଛି, ଚଡ଼ି କିଣିବା ପାଇଁ ପଇସା ଅଛି, ହେଲା। କହିବ ଯଦି ଗୋଟେ ଚଟିକେ ତୋ ପାଇଁ କିଣିଦେବି। ଚାଲେ। ଜୋତା ନାହିଁ, ଚଡ଼ି କିଣିବ ଯଦି କହ ଦେବି। ହେଲା ପୁରା ସବୁଠୁ ବିଜି ଏରିଆ ଆମର, ହେଲା। ଯେତେବେଳେ ଦେଖିବ ଆ ଭାଇ ଖାଲି ତ ଗାଡ଼ି। ଆଉ ମୁଁ ଯେତେବେଳେ ଗାଡ଼ି ଧରିକି ଆଇଲେ, ହେଲା, ମଝିରେ ମଝିରେ ଗୋଟେ ଗୋଟେ ଲୋକ ଥିବେ, ଦେଖିବୁ ସାପ କରିକି ନେଇଯିବେ ଗାଡ଼ି ଗୁଡ଼ାକ, ହେଲା। ଏମିତି ପୁରା ଏମିତି ସାପ କରିକି ନେବେ, ଏଇ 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 ଏଇ। ସେମାନେ ପୂର୍ବ ଜନ୍ମରେ ଥିଲେ ଧଣ୍ଡ ସାପ। ବୋନ୍ ସାର୍, ବୋନ୍ ସାର୍।
ଦେଖିଥିବ।
ବୋନ୍ ସାର୍।
ଗୋଟେ ଲୋକ ଏତେ ହସ୍ କିନା ଗାଡ଼ି ନେଇଯାନ୍ତି।
ଜୋର ସେ ନେଇଯାଆନ୍ତି ନା କି?
ତା କାରଣ ଅଛି ବହୁତ ସାରା, ମୁଁ କହିବିନି ଏଠି।
ଆରେ ବାह, ଫରେନର ଦେଖିଲେ ଆମେ। ଏମିତି ଆମେ ଚାଲୁ ଚାଲୁ ଦେଖିଲୁ, ଏଠି ଦେଖନ୍ତୁ ଅଛି ଚୁଡ଼ି ମହଲ, ହେଲା। କ'ଣ କହୁଛୁ, ଚୁଡ଼ି ନେଇଯିବା ଗୋଟେ ଭାଉଜଙ୍କ ପାଇଁ, ହେଲା। କ'ଣ କହୁଛୁ?
ମୂଳରୁ ଭାଇ ମାନେ ପୋନା ଗୋପାଳିଆ।
ଆରେ ସେଇ ତ କଥା, ଆଗରୁ ପ୍ରେଡିକ୍ଟ କରିବୁ ନା ଆଉ ପୁଅ ନା ଗୋପାଳିଆ କହିକି ସ୍ତ୍ରୀ କରିବୁ। କାନ୍ଦେନି, କାନ୍ଦେନି।
କିଛି ହେଲାନି।
ତୋ ତ ମୁହଁ ବୁଲେଇ ଦେଲୁ, ତୋତେ କିଏ ଅନେଇବ? ଗଲା ପରେ ନେଲେ କ'ଣ ଲାଭ ଅଛି? ତୁ ନୁହଁ ଜମା କାମ। ବାବା ଲିଙ୍ଗରାଜ ଲସି ସେଣ୍ଟର, ମୁଁ ଏଠି ପିଇଛି ପୂର୍ବରୁ, ବଢ଼ିଆ ଲାଗେ, ହେଲା। ଚାଲ। ଆସିଗଲା ଆମର ଲସି, ହେଲା। ୟାର ପ୍ରାଇସ୍ ଅଛି କେତେ? 50 ଟଙ୍କା। ଆଉ ମୁଁ କହିବାକୁ ଚାହିଁବି କି ଏଇ ଲସିଟା ସେ ଯେଉଁ ଫେମସ୍ ଅଛି ଆମର ଲସି କ'ଣଟି, ଲିଙ୍ଗରାଜ ଲସି, ତାଠୁ ଫାର୍ ବେଟର୍, ହେଲା। ଆହା, ମଜା ଆସିଗଲା। ଗରମ ଗରମ ଖାଇକି ଆସିছে ସାଙ୍ଗେ ସାଙ୍ଗେ ନା, ଥଣ୍ଡା ପିଇବାରେ ମଜା ଆସିବ।
ହବ ପନିରଟା, ତ ପନିର ନେଇଯିବା ଏଇଠୁ ଟିକେ। ଆଉ ବାକି ଏତେ ସାରା ମିଠା ଦେଖିଲା ପରେ ସବୁଗୁଡ଼ା ଖାଇବାକୁ ଇଚ୍ଛା ହେଉଛି। କ'ଣ ଖାଇବୁ ଯଦି କହ, ତୋ ଇଚ୍ଛା, କୋଉଥିରୁ ଖାଇବୁ?
ଖାଇବା ପେଡ଼ା।
ପେଡ଼ା ଖାଇବା ମାନେ ପେଡ଼ା ଦୁଇଟା ଦେବେ।
ଜୀବନ ତ ପେଡ଼ା ହେଇଗଲାଣି।
ଦୁଇଟା ଦେବେ। ହୁଁ, ଦୁଇଟା ଦେବେ। ତ ଇଏ ପେଡ଼ା ସବୁବେଳେ ଆମର ଫେଭରେଟ୍ ହେଲା, ଯେଉଁଠି ମିଳିଲେ ଆମେ ଖାଉଛୁ ଆରାମସେ। ଅଲଗା ଅଲଗା ଦୁଇଟା ଦେବେ। ନାଇଁ, ମୁଁ କହିଲି କି ୟାର ଅଲଗା ଫ୍ଲେଭର ଗୋଟେ। ଏଇଟା ଥାଉ, ଆଉ ଗୋଟେ ଦିଅନ୍ତୁ।
ସେଇଟା ସେଇ କେବଳ ସେ ମ୍ୟାଙ୍ଗୋର ଅଛି।
ମ୍ୟାଙ୍ଗୋ ଅଛି, ଆଉ କିଛି ନାହିଁ? ଆଉ ଗୋଟେ ଆଣନ୍ତୁ, ଦୁଇଟା ମ୍ୟାଙ୍ଗୋ ଦେଇଦିଅନ୍ତୁ। ହେଲା ଆମ ଘର ପାଖ ମଉସାଙ୍କ ଦୋକାନ। ମଉସା ଆମେ ଗୋଟେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି। ମଉସା, ସେ ଅମୁଲ କୁଲର କାଚଟା ରଖ ହେଲା, ଯେତେବେଳେ ଆସିବ ମାଲ ଏଥର ରଖିବେ ଏଥର। ସେଇଟା ମୁଁ ସବୁବେଳେ ଖୋଜୁଛି, ଆପଣ ରଖୁନାହାନ୍ତି ଆଉ ହେଲା, ରଖନ୍ତୁ ଏଥର, ମୁଁ ପିଇବି ଆଉ।
ଠିକ୍ ଅଛି।
ରାଇଟ୍ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଯଦି ଆପଣମାନେ ବି ଏଇ ମୋମୋକୁ ଟ୍ରାଏ କରିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଲିଙ୍କ୍ ଦେଇଦେଲି ଆଣ୍ଡ ଆପଣଙ୍କୁ ଲୋକେସନ୍ ଅଲସୋ ଦେଖେଇଦେଲି, ଆପଣ ଆସି ଡେଫିନେଟଲି ଟ୍ରାଏ କରିପାରିବେ। ତ ଏଇଟା ଥିଲା ଆଜି ଗୋଟେ ଘର ପାଖ ବ୍ଲଗ୍ଟା ହେଲା। ତ ମୁଁ ଆଜି ଗାଡ଼ି ବାହାର କଲିନି, ଆଉ ଭାବିଲି କି ବେଟର୍ ହେବ ଆପଣଙ୍କୁ ଗୋଟେ ପାଖରେ କିଛି ଜିନିଷ ମିଳୁଛି, ଭଲ ଜିନିଷ, କାହିଁ ଦେଖେଇବାନି ହେଲା। ତ ଏମିତି ଥିଲା ଆଜିର ବ୍ଲଗ୍ଟା। ତ ଆଶା କରୁଛି ଆପଣମାନେ ଯେଉଁଠି ବି ଥିବେ ଭଲରେ ଥିବେ ଆଉ ଏମିତି ଭିଡ଼ିଓ ଗୁଡ଼ା ଏନ୍ଜୟ କରୁଥିବେ। ଆମେ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆରାମସେ ବିନ୍ଦାସରେ ଯାହା ବି କାମ କରୁଛନ୍ତି ଖୁସିରେ କାମ କରନ୍ତୁ। ବାସ୍, ଜୟ ଜଗନ୍ନାଥ।